ଜୟ ବାବା ଜଙ୍ଘାଲିଙ୍ଗା, ଜୁହାର। ମୁଇଁ ମନୋଜ। ଆମର ଟିମ୍ ରହିଛେ ବ୍ରଜରାଜନଗର କୁଦୋପାଲି ଅଞ୍ଚଳରେ, ଯେନ୍ ଜାଗା ନେକି ପ୍ରଭୁ ଜଙ୍ଘାଲିଙ୍ଗାଙ୍କର 3 ଦିନ ଧରିକରି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଇଥିଲା, ଯେମିତିକି ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଆର୍ ସେ ଦିନେ ଉମାକାନ୍ତ ବାରିଙ୍କର ନାଇଟ୍ ଅର୍କେଷ୍ଟ୍ରାରେ ଲୋକେ ଝୁମୁଛନ୍। ତ ଆସୁନ୍, ଆମେ ବି ସାମିଲ ହେମା ଆର୍ କେନ୍ତା କାଣା କାର୍ଯ୍ୟକ୍ରମ ହଉଛେ ଆମେ ବି ଦେଖମା।
ମୋର୍ ନାଁ ରଶ୍ମିତା ନାୟକ, ଆଉ ମୁଇଁ ଗାଁର ଏ, ଆମର୍ ଗାଁ କୁଦୋପାଲି। ଆଉ ଆଜିକା ଜଙ୍ଘାଲିଙ୍ଗା ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଉମା ଆଇଛନ୍, ଆଉ ବହୁତ ଖୁସି ଲାଗୁଛେ। ଆଉ ବହୁତ ହଜାର ହଜାର ଲୋକ ଅଛନ୍, ବହୁତ ବହୁତ ଏନ୍ଜୟ ବି କରୁଛେ, ବହୁତ ମଜା ବି ଲାଗୁଛେ।
ୱେଡିଂ ସିଜନ ଆସଲାନ, ଆଉ କାଣା ଆପଣମାନକେ ବି ଆଫୋର୍ଡେବଲ ପ୍ରାଇସ୍ ପ୍ଲସ୍ ଡିସକାଉଣ୍ଟରେ ନ୍ୟୁ ୟୁନିକ୍ ଡିଜାଇନର ଜୁଏଲାରିଜ ଦରକାର? ତ ଆମର ନେ ଅଛେ ତାର ବେହତରିନ solution. So ladies and gentlemen, presenting Shri Soni Jewellers, Belpahar. Yes, ଇନେ ଆପଣମାନକେ ସବୁ ଭେରାଇଟିର ଜୁଏଲାରିଜ ମିଳିଯିବା, ଇୟରିଙ୍ଗସ୍, ନୋଜ ରିଙ୍ଗ, ମଙ୍ଗଳସୂତ୍ର, ପାୟଝୋଲ ୟା ଫିର ଆଙ୍କଲେଟ୍। ଏତ୍କି ହିଁ ନୁହେଁ, ଜେଣ୍ଟସ୍ ମାନଙ୍କର ଲାଗି ବି ବହୁତ ସାରା ଭେରାଇଟି ମିଳିଯିବା, ରିଙ୍ଗସ୍, ବ୍ରେସଲେଟ୍, ଚେନ୍ସ ଏଟସେଟ୍ରା। ଆଉ ଇନର ଗୋଲ୍ଡର ତ କାଣା ହିଁ କଥା କହେମା। ତ ଆଉ ୱେଟ୍ କାଞ୍ଜି କରଲେ? ଆଜ ହିଁ ଭିଜିଟ୍ କରୁନ୍ ଶ୍ରୀ ସୋନି ଜୁଏଲର୍ସ, ବଜାର ରୋଡ, ଶନି ଛକ, ବେଲପାହାଡ଼।
କୁଦୋପାଲି ସରପଞ୍ଚ କଲ୍ୟାଣୀ ଦୀକ୍ଷିତ କହୁଛେଁ। ଆଜି ପ୍ରୋଗ୍ରାମ ବହୁତ ଭଲ ଭାବରେ ହେଇଥିଲା ଆଉ ସମସ୍ତଙ୍କୁ ଖୁସି କରିଛେ ଆଉ ଲୋକମାନେ ବି ଉତ୍ସାହର ସହିତ ଦେଖିଛନ୍। ଆମେ ମଧ୍ୟ ବହୁତ ଖୁସି ହେଇଛୁ ଆଉ ସବୁ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମଟା ହେଲା, ସେଥିର୍ଲାଗି ଆମେ ସମସ୍ତେ ଖୁସି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଆଜ ଆମେ ଶ୍ରୀ ଶ୍ରୀ ଜଙ୍ଘା ବଡ଼ ଦେଓଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମେ ବିଗତ 3 ଦିନ ହେଲା ଏଇଟା କରି ଆସିଛୁ। ପହିଲା ଦିନ ଆମର କଲଶ ଯାତ୍ରା ହେଲା, ଯେନ୍ଟା 8 ତାରିଖରୁ। 8 ତାରିଖରେ ଗୋଟେ ଭବ୍ୟ କଲଶ ଯାତ୍ରା ହେଲା। କଲଶ ଯାତ୍ରାରେ ବହୁତ ଲୋକ ଅଂଶଗ୍ରହଣ କରିଥିଲେ। ଆଉ ତାର ଆର ଦିନ ଆମର 9 ତାରିଖ ଆମର ମନ୍ଦିର ପ୍ରତିଷ୍ଠା। ମନ୍ଦିର ପ୍ରତିଷ୍ଠାରେ ଆମର ବହୁତ ଲୋକ ଜଗିଥିଲେ। ମନ୍ଦିର ପ୍ରତିଷ୍ଠାରେ ଆମେ ଆମର ସଭା କାର୍ଯ୍ୟ ହେଲା ଆମର ସମାଜ ଆଡ଼ୁ, ତାର ସାଙ୍ଗେ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଧ୍ୟ କରିଥିଲୁ। ଆଉ ଆମର ଯେନ୍ ମନ୍ଦିର ପ୍ରତିଷ୍ଠାତା ସଭ୍ୟମାନେ ଥିଲେ, ତାଙ୍କୁ ଆମେ ମନ୍ଦିର ଆଡ଼ୁ ସମ୍ମାନ ସମାରୋହ ମଧ୍ୟ ରଖିଥିଲୁ। ଆଉ ବହୁତ ଭବ୍ୟ ପ୍ରୋଗ୍ରାମ ହୋଇଥିଲା। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଥିଲୁ। ଆଉ ଆଜକା ଆଖରିରେ 10 ତାରିଖ ଆମେ ସମସ୍ତଙ୍କର ମନୋରଞ୍ଜନ ପାଇଁ ସମ୍ବଲପୁରୀ ସୁପରଷ୍ଟାର ଅର୍କେଷ୍ଟା ଉମାକାନ୍ତ ବାରିକ।